ସେ ଦୁଇ ଜଣ ଗଲେ କୁଆଡ଼େ, ହୁଏତ ୟାର ଉତ୍ତର ନବୀନ ବାବୁ ଭଲ ଦେଇପାରିବେ, କାରଣ ସେମାନଙ୍କୁ ମୁଣ୍ଡରେ ବସେଇଥିବା ଲୋକ ହେଉଛନ୍ତି ନବୀନ ବାବୁ, ସେମାନଙ୍କୁ ମୁଣ୍ଡରେ ବସେଇଥିବା ଲୋକ ହେଉଛନ୍ତି ପ୍ରତାପ ଦେବ, ସେମାନଙ୍କୁ ମୁଣ୍ଡରେ ବସେଇଥିବା ଲୋକ ହେଉଛନ୍ତି ସସ୍ମିତ ପାତ୍ର। ତେଣୁ ସେମାନେ ବେଟର୍ ଆନ୍ସର୍ ଦେଇପାରିବେ ଇଏ କୁଆଡ଼େ ଗଲେ, ବବି ଦାସ କୁଆଡ଼େ ଗଲେ, ପାଣ୍ଡିଆନ କୁଆଡ଼େ ଗଲେ, କୁଆଡ଼େ ଗଲା ବିଜେଡ଼ି, ଏସବୁ ଜିନିଷ ଉପରେ ସିଏ ଆନ୍ସର୍ ଦେଇପାରିବେ ଭଲ। ଡର ତ ଅବଭିୟସଲି ରହିବ, ଯେହେତୁ ପାୱାର ସେମାନଙ୍କର ଅଛି। ପାୱାର ଅଛି ଯେତେବେଳେ ଇଡି ଅଛି, ସିବିଆଇ ଅଛି, ସବୁ ପ୍ରକାର ଜିନିଷ ଅଛି। ତେଣୁ ଏମାନେ ଯେତେବେଳେ ମୁହଁ ଖୋଲିବେ, ସକାଳୁ ଯାଇକରି ଯେତେବେଳେ ଇଡି ସିବିଆଇ ତାଙ୍କର ଦ୍ୱାର ଖଟ ଖଟ କରିବେ, ତ ଇଏ ଗୋଟାଏ ଫୋନ୍ କରିବେ, ନବୀନ ବାବୁ ଆମେ ଆଉ ରହିବୁନି, ଆମେ ଯାଉଛୁ। ତେଣୁ ଏଇ ଡରରେ ବର୍ତ୍ତମାନ ବିଜେଡ଼ି ଡରି ଯାଇଛି। ତେଣୁ ସରକାର ଲୋକମାନଙ୍କର ଯେଉଁ ସମସ୍ୟା, ଲୋକମାନଙ୍କର ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁକୁ ନେଇକରି ବିଜେଡ଼ି ଯେଉଁ ପ୍ରକାର ରାଜରାସ୍ତାକୁ ଆସିବା କଥା, ବିଜେପିକୁ ବିରୋଧ କରିବା କଥା, ସରକାରକୁ ବିରୋଧ କରିବା କଥା, ବିଜେଡ଼ି ଚୁପ୍ ରହୁଛି, ବିଜେଡ଼ି କହୁନାହିଁ କିଛି। ନା, ବିଜେପି ଚୁପ୍ ରହିବା ଏଇଟା ଭୁଲ କଥା। ବିଜେପି ଚୁପ୍ ରହିନାହିଁ। ବିଜେପି ବିରୋଧୀ ଦଳର ଭୂମିକା କେମିତି ହେବା ଦରକାର ବିଜେପି ଠିକ୍ ନିଭେଇଛି। ସବୁ କ୍ଷେତ୍ରରେ ବିଜେଡ଼ିକି ଟାର୍ଗେଟ୍ କରୁଛି, ଓଡ଼ିଆ ଅସ୍ମିତାକୁ ନେଇକରି ପ୍ରଶ୍ନ ଉଠେଇଛି, ରାଜରାସ୍ତାକୁ ଆସିଛି, ସରକାରଙ୍କ ବିରୁଦ୍ଧରେ ଯାଇକରି ମଧ୍ୟ ଆରେଷ୍ଟ ହେଇକି ଜେଲ୍ ଭିତରକୁ ଯାଇଛନ୍ତି, ସେମାନେ ଜେଲ୍ ଖଟିଛନ୍ତି। ସବୁ ପ୍ରକାର ମାନେ ବିରୋଧୀ କେମିତି ହେବା ଦରକାର ତା ବିଜେପି ପାଖରୁ ଶିଖିବା ଦରକାର ନିହାତି ଭାବରେ।
ଇଲେକ୍ସନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ରଖିଥିଲା ଲାଗୁ ହେଇନି।
ବିରୋଧୀ ଯେଉଁଠି ନାହାନ୍ତି, ବିରୋଧୀ ଯେଉଁଠି ନିଶ୍ଚିହ୍ନ, ସରକାର ଯିଏ ବି ଆସୁ ସେ ତ ମନମାନି କରିବ। ବିଜେଡ଼ି କରୁଥିଲା, ବିଜେପି ବି କରୁଥିଲା, ବିଜେପି ବର୍ତ୍ତମାନ କରୁଛି ସେଇଆ। ଦର ବୃଦ୍ଧି ଉପରେ ସେମାନେ କୌଣସି ଦଳର ମ୍ୟାନିଫେଷ୍ଟୋରେ ଆପଣ ପାଇବେନି ଦର ବୃଦ୍ଧିକୁ ନେଇକି ସେମାନେ ଲୋକଙ୍କ ସାମ୍ନାକୁ ଆସିବାର, ନା ବିଜେପିର, ନା ବିଜେଡ଼ିର, ନା କଂଗ୍ରେସର, କାହାରି ମ୍ୟାନିଫେଷ୍ଟୋରେ ଦର ବୃଦ୍ଧି ନଥିଲା। ତେଣୁ ଦର ବୃଦ୍ଧିକୁ ଲକ୍ଷ୍ୟ କରିକି ବା ଦର ବୃଦ୍ଧି କମିବ ବୋଲିକି ଆମେ ଭୋଟ ବି ଦେଇନାହାନ୍ତି। ତେଣୁ ସିଏ ଯେତେବେଳେ ଦର ବୃଦ୍ଧି କରୁଛନ୍ତି, ଆମ ପ୍ରଶ୍ନଟା ପଚାରିବାଟା ହେଉଛି ବୋକାମି, କାରଣ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ରଖିନାହାନ୍ତି ଦର ବୃଦ୍ଧି ହ୍ରାସ କରିବେ ବୋଲି। କାରଣ ସେମାନଙ୍କୁ ଯେଉଁ ମାର୍କେଟକୁ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ଯେଉଁ ବେପାରୀମାନେ ମାର୍କେଟକୁ କଣ୍ଟ୍ରୋଲ କରୁଛନ୍ତି, ସେଇମାନେ ଇଲେକ୍ସନ୍ ପାଇଁ ପଇସା ଦେଇଥିଲେ। ଇଏ ସେଇ ତାଙ୍କରି ପଇସାରେ ଇଲେକ୍ସନ୍ ଯେହେତୁ ଲଢ଼ିଛନ୍ତି, ଜିତିକି ଆସି ସାରିଲା ପରେ ଯଦି ସେମାନେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ, ଯେଉଁ ମାର୍କେଟକୁ କଣ୍ଟ୍ରୋଲ କରୁଥିବା ଲୋକ ଯେଉଁ ପଇସାଟା ଦେଇଛି ସିଏ କ'ଣ କରିବ? ସେ ପଇସାଟା କେମିତି ଉଠେଇବ? 4 ଗୁଣା 5 ଗୁଣା ସବୁ ଉଠେଇବ। ତାର ପିଆଜ ରେଟ୍ ବଢ଼ିବ, ରସୁଣ ରେଟ୍ ବଢ଼ିବ, ଅଦା ରେଟ୍ ବଢ଼ିବ, ସବୁ ଜିନିଷ ବଢ଼ିବ ନା। ବିରୋଧୀ ମୁଁ କହିଲିନି ପ୍ରଥମରୁ, ବିରୋଧୀ ଯେହେତୁ ଷ୍ଟ୍ରଙ୍ଗ ନାହାନ୍ତି, ବିରୋଧୀ ଯେହେତୁ ଅପୋଜ କରୁନାହାନ୍ତି, ବିରୋଧୀ ଯେହେତୁ ପ୍ରଶ୍ନ ପଚାରୁନାହାନ୍ତି, ତେଣୁ ବିଜେପି ତା ମନ ଇଚ୍ଛା କାରବାର ହିଁ କରିବ। ତେଣୁ ରାସନ ବନ୍ଦ ହେଉ କି ଇଲେକ୍ଟ୍ରିକ୍ ବନ୍ଦ ହେଉ କି ରତ୍ନଭଣ୍ଡାର କୁଆଡ଼େ ଯାଉ, ରତ୍ନଭଣ୍ଡାର ଖୋଲିବ ବନ୍ଦ ହେବ, ସବୁ ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଯେଉଁ ରତ୍ନଭଣ୍ଡାର ଜଗନ୍ନାଥଙ୍କର ଅମୃତମଣ ହିଁ ଜମି 10,000 ଏକର ତାକୁ ବେଦାନ୍ତ ନେଇଯାଇଛି, ତା ପାଖରୁ ଛଡ଼େଇବାର କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ କି କେହି ବି ପଚାରୁ ବି ନାହାନ୍ତି, ସେ କଥା ବି ଉଠୁନାହିଁ। ରତ୍ନଭଣ୍ଡାର ଖାଲି କହିଲେ ଯେ ଜଗନ୍ନାଥଙ୍କର କୋଠଘର ଭିତରେ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ଅଛି ସିଏ ନୁହେଁ, ତା ସହିତ ଓଡ଼ିଶାର ଖଣି ଖାଦାନ ବି ହେଉଛି ରତ୍ନଭଣ୍ଡାରରେ ଯାଉଛି, ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଯାଉଛି। ଖଣି ଲୁଟ୍ ଯିଏ କରୁଛନ୍ତି, ଖଣି ଚୋରି ଯିଏ କରୁଛନ୍ତି, ତାକୁ ଆମେ ଧରିବୁ, କେଉଁଝରରେ କହିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ କେଉଁଝରରୁ ଆସିଲା ପରେ ଖଣି ଚୋରଙ୍କ ଉପରେ ଆଉ ପଦେ କଥା କହୁଛନ୍ତି?
ମନା କଲା ନା କଣ? ମନା କରୁନି ନା?
ଡରି ଯାଇଛନ୍ତି।